ରାଜ୍ୟରେ ଜାରି ରହିଛି କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ଲଘୁଚାପ ବର୍ଷାରେ ଆକ୍ତାମାକ୍ତା ହେଲାଣି ଚାଷୀକୂଳ। ସୁନାର ଫସଲ ଅମଳ ବେଳକୁ ଲଘୁଚାପ ବର୍ଷାରେ ଆକ୍ତାମାକ୍ତା ଚାଷୀକୂଳ। ଟାଙ୍ଗୀ ଓ ଚିଲିକା ବ୍ଲକର 43ଟି ପଞ୍ଚାୟତରେ ହଜାର ହଜାର ଚାଷୀଙ୍କର ଧାନ ଗଜା ହେବା ପରିସ୍ଥିତି ସୃଷ୍ଟି ହେଲାଣି। ଏପଟେ ଘରେ ରଖିଥିବା ଧାନକୁ ମଣ୍ଡିରେ ଦେଇ ନପାରି ଚାଷୀ ଭାଗ୍ୟକୁ ନିନ୍ଦିବା ସାର ହୋଇଛି।
ତ ହାତୀ ଭୟ ଥିଲା, ହାତୀ ଭୟରୁ ଆଣି ଅମଳ କିଛି ବିଲରେ ରହିଗଲା, ଆଉ କିଛି ଅମଳ ଆଣିକି ଆମେ ଏଇ ବିଲରେ ରଖିଥିଲୁ। 24 ଘଣ୍ଟା ପୁରିଗଲାଣି ବର୍ଷାକୁ। ବର୍ଷାରେ ଯେଉଁ ଆମର କଣ୍ଟିନ୍ୟୁ ବର୍ଷା ହେଉଛି, ବର୍ଷାରେ ପୁରା ଧାନ ଫସଲ ପୁରା ନଷ୍ଟ, ବର୍ଷକର ଅମଳ ପୁରା ନଷ୍ଟ। କେମିତି ଏଥିରେ ମାନେ ଚଳିବୁ? ଆଉ ଏଥିପାଇଁ ଯଦି ସରକାର ଧ୍ୟାନ ନ ଦିଅନ୍ତି, ତାହେଲେ ଚାଷୀ କେମିତି ଉପକୃତ ହେବେ?
ଦିନ ଧରିକି ଏଭଳି ଲଗାଣ ଲଘୁଚାପ ବର୍ଷା ହେଉଛି, ଯାହାଫଳରେ କି ଆମେ ଚାଷୀବନ୍ଦୀ ଲୋକ ଆଜ୍ଞା, ବିଲରୁ ସବୁ ଧାନ ଆମେ ହାତୀ ଭୟରେ ଉଠେଇକି ଆଣିକି ଖଳାରେ ରଖିଥିଲୁ, ଯାହାଫଳରେ କି ଏବେ 2 ଦିନ ବର୍ଷା ଫଳରେ ପୁରା ସିଏ ଗଜା ହେବାକୁ ବସିଲାଣି। ଏ ପ୍ରତି ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆମେ ଚାଷୀକୂଳ ପୁରା ହତାଶ ହେବୁ, କାହିଁକିନା ଟାଙ୍ଗୀ ବ୍ଲକରେ 2 ଦିନ ହେବ ପୁରା ଲଗାଣ ବର୍ଷା ଲାଗି ରହିଛି।